ଓଡ଼ିଶା ଗଠନ ଯେବେଠୁ ହେଲା, ତାପରେ ଅନେକ ଆଞ୍ଚଳିକ ଦଳ ଓଡ଼ିଶାରେ ଗଠନ ହୋଇଛି। ଆମେ ଯଦି କହିବା ଜନକଂଗ୍ରେସ କଥା, ହରେକୃଷ୍ଣ ମହତାବଙ୍କର, ବିଜୁ ପଟ୍ଟନାୟକଙ୍କର ଉତ୍କଳ କଂଗ୍ରେସ ବା ତାପରେ 97 ମସିହାରେ ବିଜୁ ଜନତା ଦଳ ଏବଂ ତାପରେ ଯଦି ଆମେ ଅନ୍ୟ ଦଳ କଥା ମଧ୍ୟ କହିବା। ଏବେ କଥା ଉଠୁଛି, ଓଡ଼ିଶାରେ ଦରକାର କି ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳ? ବିଜେଡ଼ିର ବିକଳ୍ପ ହେବା ଦରକାର କି ନୂଆ ଆଞ୍ଚଳିକ ଦଳ? ଏବେ ପ୍ରଶ୍ନ ଉଠିଲାଣି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶା ରାଜନୀତିରେ 2026ରେ ଓଡ଼ିଶା ପାଇବ ନୂଆ ରାସ୍ତା, 2026 ହେବ ଏକ ନିର୍ଣ୍ଣାୟକ ବର୍ଷ ବୋଲି ସେ କହିଛନ୍ତି। ଆହୁରି ଅନେକ ନେତା ବହୁତ କଥା କହିଛନ୍ତି। ଆଗକୁ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ରାଜ୍ୟସଭା ପଞ୍ଚାୟତ ନିର୍ବାଚନ ରହିଛି, ରାଷ୍ଟ୍ରପତି ନିର୍ବାଚନ ଅଛି, ତାକୁ ଓଡ଼ିଶା ରାଜନୀତିରେ ନୂଆ ରୂପ ଦେବ, ଷ୍ଟାଣ୍ଡ କ୍ଲିୟର କରିବ। ଓଡ଼ିଶା ଡାଇଲଗର ସଂଘୀୟ ବ୍ୟବସ୍ଥା ଏବଂ ଆଞ୍ଚଳିକ ରାଜନୀତିର ଭବିଷ୍ୟତ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ଦଳ ଗୌଣ ହୋଇ ବ୍ୟକ୍ତି ବଡ଼ ହେବାରୁ ଓଡ଼ିଶାରେ ଗୋଟିଏ ଦଳ ନଷ୍ଟ ହୋଇଛି। ସେପରି ସୌମ୍ୟ ପଟ୍ଟନାୟକ କହିଛନ୍ତି, ବିଜେଡ଼ି ଯେଉଁ ଢଙ୍ଗରେ ଚାଲିଥିଲା ଓ କେନ୍ଦ୍ରରେ କି ନିଷ୍ପତ୍ତି ନେବ, ଆମେ ହାତ ଟେକିବୁ କି ନାହିଁ, ସେଥିପାଇଁ ଫୋନ୍ ଆସିଲା କି ନାହିଁ ତାର ଅପେକ୍ଷା କରିବାକୁ ପଡ଼ୁଥିଲା। ସେପଟେ ମୋଦିଙ୍କ ରାଜନୀତିକ କୌଶଳ ହେଉଛି ଆଞ୍ଚଳିକ ଦଳକୁ ଦୁର୍ବଳ କରିବା। ଏଭଳି ସ୍ଥିତିରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଲାଗି ଏକ ନୂଆ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତ୍ରୀ ଲତିକା ପ୍ରଧାନ ସାମିଲ ହୋଇଥିଲେ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ବଡ଼ ବଡ଼ ନେତାମାନେ, ବିଜୟ ମହାପାତ୍ରଙ୍କ କଥା କହିବା, ପ୍ରଫୁଲ୍ଲ ଘଡ଼ାଇଙ୍କ କଥା କହିବା ବା ସୌମ୍ୟରଞ୍ଜନ ପଟ୍ଟନାୟକ, ପୁରୁଖା ନେତାମାନେ ଯେଉଁ ସିମ୍ବଲ ବା ସିଗ୍ନାଲ ଦେଇଛନ୍ତି, ସେ ବଡ଼ ଚର୍ଚ୍ଚା ଆଲୋଚନା ଏବେ କରାଯାଉଛି। କାରଣ ଓଡ଼ିଶାରେ ଦରକାର କି ଆଉ ଏକ ରାଜନୀତିକ ଦଳ ବୋଲି ଏବେ ଆମେ କହିବା ହଲଚଲ ସୃଷ୍ଟି ହେଇଛି।
ମୁଁ କହିଲି 2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ।
ତେଣୁ ଏତିକି ଆଜି ନିର୍ଯାସ ହେଇଛି ଏଠିକି ଦୃଢ଼ ସଶକ୍ତ ଆଞ୍ଚଳିକ ଦଳ, ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଞ୍ଚଳିକ ଦଳ, ଦୃଢ଼ ଆଞ୍ଚଳିକ ଦଳ ରହିବା ଦରକାର ପ୍ରତି ରାଜ୍ୟରେ। ଦେଖନ୍ତୁ, ଓଡ଼ିଶା ପରି ଗରିବ ରାଜ୍ୟ ଅଛି, ୟା ପାଇଁ ପ୍ୟାକେଜ୍ ନ ଦେଇକି କେନ୍ଦ୍ର ସରକାର ପ୍ୟାକେଜ୍ ଦେଉଛନ୍ତି କାହାକୁ? ଆନ୍ଧ୍ର ସରକାରକୁ, ବିହାର ସରକାରକୁ, ବିହାର ରାଜ୍ୟକୁ ଦେଉଛନ୍ତି। ତାଙ୍କର ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି। ସେଥିପାଇଁ ଆଞ୍ଚଳିକ ଦୃଢ଼ ଆଞ୍ଚଳିକ ଦଳ ଆବଶ୍ୟକତା ସବୁ ରାଜ୍ୟମାନେ ରହିଛି, ଓଡ଼ିଶାରେ ବି ରହିଛି।
ଆମେ ତ ରାଜ୍ୟସଭାରେ ଥିଲୁ, ଆମେ ସବୁ ଅପେକ୍ଷା କରିଥାଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ ଫୋନ୍ ଆସିଲା କି ନାହିଁ, ଆଜି କ'ଣ କୁଆଡ଼େ ହାତ ଟେକାଯିବ, ଏଇ ଡାହାଣ ହାତ ଟେକାଯିବ କି ବାଁ ହାତ ଟେକାଯିବ। ଏଇଟା ଗୋଟେ କ'ଣ ଦଳର ଗୋଟେ ପରିଚୟ କି? ଆଞ୍ଚଳିକ ଦଳର ପ୍ରତ୍ୟେକ ଲୋକ ଜାଣିପାରୁଥିବା କଥା ଯେ ମୋ ଦଳ ଏଇ କଥାରେ ବିଶ୍ୱାସ କରେ। ଆଉ ଆମ ଦଳର ନିଷ୍ପତ୍ତି କିଏ ନେଉଥିଲା? ଏତେ ଅସ୍ମିତା କଥା କୁହାହେଉଛି, ଓଡ଼ିଆ କଥା କୁହାହେଉଛି, କହୁଛି, ସେ ଦଳ ଅଫିସର ବସିକି ନିଷ୍ପତ୍ତି ନେଉଥିଲେ ଥାର୍ଡ ଫ୍ଲୋରରେ।
ଆପଣ ଶୁଣିପାରୁଥିଲେ ବରିଷ୍ଠ ନେତାମାନେ ଯାହା କହୁଥିଲେ କି ଆଉ ଏକ ଆଞ୍ଚଳିକ ଦଳ ନିହାତି ଭାବରେ ଦରକାର, ଯେଉଁଭଳି ଭାବରେ କହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଥିଲେ ଏବଂ ପ୍ରଫୁଲ୍ଲ ଘଡ଼ାଇ ଯେଉଁ କଥା କହିଲେ କି ଆଉ ଏକ ରାଜନୈତିକ ଦଳ ନିଶ୍ଚିତ ଭାବରେ ଦରକାର ରହିଛି। ବିଜୟ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି କି ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଆଉ ଏକ ରାଜନୈତିକ ଦଳ ହେବା କଥା ବୋଲି ସେମାନେ କହୁଛନ୍ତି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଅଜେଶଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଅଜେଶ, ଇଏ ଯେଉଁ କଥା ତିନି ବଡ଼ ବଡ଼ ନେତାମାନେ କହିଛନ୍ତି, ଇଏ ଗୁରୁତ୍ୱ ବହନ କରୁଛି ଏବଂ 2026 ସେ ବର୍ଷ ଯେଉଁଟାକି ସେମାନେ ଇଙ୍ଗିତ କରିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଏକ କାର୍ଯ୍ୟକ୍ରମରେ ଯେତେବେଳେ ତମାମ ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ, ହୁଏତ କିଛି ନେତା ଆକ୍ଟିଭ ପଲିଟିକ୍ସ ଆଉ ନାହାନ୍ତି, କିଛି ନେତା ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଧ୍ୟ ଲଢ଼ୁନାହାନ୍ତି, କିନ୍ତୁ ନେତାମାନଙ୍କର ପୂର୍ବରୁ ଦେଖିବେ ଗୋଟେ ବଡ଼ ଭୂମିକା ଥିଲା ରାଜ୍ୟ ରାଜନୀତିରେ, ଏମାନଙ୍କର ଗୋଟେ ବଡ଼ ପରିଚୟ ମଧ୍ୟ ରହିଥିଲା, ଏବେ ମଧ୍ୟ ରହିଆସିଛି। ତେଣୁ ନେତାମାନେ ଯେତେବେଳେ ଏକାଠି ହୋଇଥିଲେ ଏବଂ ଯେଉଁ କଥା ଆଡ଼କୁ ମଧ୍ୟ ଇସାରା କରୁଛନ୍ତି ଯେ ୟା ପଛରେ ବାସ୍ତବତା କ'ଣ ରହିଛି, କାରଣ ଆପଣ ଦେଖିବେ ଯେତେବେଳେ କି ବିଜୟ ମହାପାତ୍ର ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହୁଥିଲେ କି 2026 ଏକ ନିର୍ଣ୍ଣାୟକ ମୋଡ଼ ମଧ୍ୟ ନେଇପାରେ, ରାଜ୍ୟ ରାଜନୀତିରେ ନିର୍ଣ୍ଣାୟକ ମୋଡ଼ ନେଇପାରେ। ତେବେ ଏଇ କଥାର ବାସ୍ତବତା କ'ଣ, କାହିଁକି, କେଉଁ ପରିପ୍ରେକ୍ଷୀରେ କିଛି ଇସାରା ମିଳିଛି କି ନା ଏଭଳି କିଛି ଗୋଟେ ଚର୍ଚ୍ଚା ଚାଲିଛି କି ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ଚାଲିଛି ନା କିଛି ଗୋଟେ ଆଞ୍ଚଳିକ ଦଳ ଭାବେ ନୂଆ ଆଞ୍ଚଳିକ ଦଳ ଜନ୍ମ ନେବାକୁ ଯାଉଛି କି, ଏଇଭଳି ଅନେକ କଥା ଆଡ଼କୁ ଗୋଟେ ଇସାରା ମଧ୍ୟ ଦେଉଥିଲେ। କିନ୍ତୁ ଆପଣ ଦେଖିବେ ଏଇଥିପାଇଁ ହୁଏତ 26 ଘଟଣାବଳ ହେଇପାରେ, ଏଇଥିପାଇଁ ଗୋଟେ ଚର୍ଚ୍ଚାକୁ ଆସିପାରେ 2026।
କାରଣ ଆପଣ ଦେଖନ୍ତୁ, ଏବେ ପଞ୍ଚାୟତ ଆଗକୁ ମଧ୍ୟ 2027 ପଞ୍ଚାୟତ ନିର୍ବାଚନ, କାରଣ ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବଡ଼ ବଡ଼ ରାଜନୈତିକ ଘଟଣାକ୍ରମ ମଧ୍ୟ ରହିଛି। ଯେଭଳି ଏବେ ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି। ରାଜ୍ୟ ରାଜନୀତିରେ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ଯେ କି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଆଭିମୁଖ୍ୟ ଏବେ କ'ଣ ରହିବ, କାରଣ ସଦାବେଳେ ଇକ୍ୱି ଡିଷ୍ଟାନ୍ସ କଥା ମଧ୍ୟ କହିଛି ବିଜୁ ଜନତା ଦଳ, କିନ୍ତୁ ଅନେକ ସମୟରେ ଦେଖିବେ ଏନ୍ଡିଏକୁ ମଧ୍ୟ ସମର୍ଥନ କରିଛି, ଉପପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛି, ଅନେକ ସମୟରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ମଧ୍ୟ ବିଜୁ ଜନତା ଦଳ କହି ଆସିଛି। କିନ୍ତୁ ଏଥର ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ତେଣୁ ରାଜ୍ୟରେ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କୁ ମୁଖ୍ୟ ବିରୋଧୀ ଭାବେ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନ ଅର୍ଥାତ୍ ଦିଲ୍ଲୀରେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ବର୍ତ୍ତମାନ ଅଙ୍କକଷା ମଧ୍ୟ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, 2026ରେ ମଧ୍ୟ ରାଜ୍ୟସଭା ମଧ୍ୟ 4 ରାଜ୍ୟସଭା ମଧ୍ୟ ଖାଲି ହେବାକୁ ଯାଉଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ମଧ୍ୟ 2 ଆସନ ଜିତିବାରେ କିଛି ସମସ୍ୟା ହେବ ନାହିଁ, ବିଜୁ ଜନତା ଦଳ ମଧ୍ୟ ଗୋଟେ ଆସନ ଜିତିବାରେ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଅନ୍ୟ ଏକ ସିଟ୍କୁ ଯେତେବେଳେ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ସେଠି ମଧ୍ୟ ଗୋଟେ ମଧ୍ୟ ପ୍ରତିଯୋଗିତା ମଧ୍ୟ ହେବ, ସେଥିରେ ମଧ୍ୟ କ'ଣ ରହିବ ସମୀକରଣ, ଏ ତମାମ କଥାକୁ ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ସମ୍ପର୍କ ଏବଂ କଂଗ୍ରେସ ଯେଭଳି ଭାବେ ଆଗ୍ରେସିଭ ଭାବେ ସାମ୍ନାକୁ ଆସୁଛି, ତେଣୁ ଏ ତମାମ ଘଟଣାକ୍ରମକୁ ଦେଖିଲେ ହୁଏତ କିଛି ଏ ଯେଉଁ ବରିଷ୍ଠ ନେତାମାନେ ହୁଏତ ଏଇ ଦିଗକୁ ଇସାରା କରୁଛନ୍ତି କି ଯେତେବେଳେ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ 24 ବର୍ଷ ଧରି କ୍ଷମତାରେ ରହିଲା, କିନ୍ତୁ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ଅନେକ ପ୍ରସଙ୍ଗକୁ ନେଇ ହୁଏତ ବିଜୁ ଜନତା ଦଳର ନେତାଙ୍କ ଭିତରେ କିଛି ନା କିଛି ଗୋଟେ ଅସନ୍ତୋଷ ହୁଏତ ଦେଖାଦେଇଛି। ଅନେକ ନେତା ଦେଖିବେ ମଧ୍ୟ ଦ୍ୱିମତ ମଧ୍ୟ ପ୍ରକାଶ କରୁଛନ୍ତି, କି ୱାକଫ ବିଲ୍କୁ ନେଇ ମଧ୍ୟ ଦ୍ୱିମତ ପ୍ରକାଶ କଲେ। ଯଦି ହୁଏତ ବଡ଼ ପ୍ରମୁଖ ବିରୋଧୀ ଦଳ ଭାବେ ଏଭଳି କିଛି ଆଭିମୁଖ୍ୟ ଉପରେ ନଜର ରହୁଛି, ନେତାମାନେ ହୁଏତ କିଛି ମଧ୍ୟ ଦଳ
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହୁଛନ୍ତି ଅଜୟ, ଯେଉଁ ୱାକଫ କଥା ଆମେ ସେଇଠିକୁ ଫେରିବା। ଆଗେ ଟିକେ ଆମେ ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, 2026ର ଯେଉଁ କଥା କୁହାଯାଇଛି, କାହିଁକି 26 ମସିହା ଏତେ ଇମ୍ପୋର୍ଟାଣ୍ଟ ରହିଛି?
ନିହାତି ଭାବରେ ଅଜେଶ ଯେଉଁ କଥା କହିଲେ, ଆମେ ଚୁମ୍ବକରେ ଜଣାଇବାକୁ ଚାହିଁବା, ଚାରିଟି ପଏଣ୍ଟ ଉପରେ ଆଲୋଚନା କରିବା। ଯେମିତିକି ଆପଣ ଦେଖିପାରୁଥିବେ, କାହିଁକି ନିର୍ଣ୍ଣାୟକ ହୋଇପାରେ 2026 ମସିହା, ଅର୍ଥାତ୍ 2026 ମସିହାରେ ରାଜନୀତିରେ କ'ଣ ଏମିତି ଘଟିବ ଯାହାକୁ ନେଇ ଆମେ ଆଜି ଚର୍ଚ୍ଚା ଆଲୋଚନା କରୁଛେ। ପ୍ରଥମ କଥା ହେଉଛି, ଯେମିତିକି ଅଜେଶ କହୁଥିଲେ, ଉପରାଷ୍ଟ୍ରପତି ନିର୍ବାଚନରେ ସ୍ପଷ୍ଟ ହୋଇଯିବ ବିଜେଡିର ଆଭିମୁଖ୍ୟ। କାରଣ ଆପଣ ଜାଣନ୍ତି ଭଲ ଭାବରେ ଏନ୍ଡିଏକୁ ଦରକାର ପଡ଼ିନପାରେ, ଆପଣ ଦେଖନ୍ତୁ ବିଜେଡିର ସମର୍ଥନ ଆବଶ୍ୟକତା ପଡ଼ିନପାରେ। ଏବଂ ଲୋକସଭାରେ ବିଜେଡି ସଂଖ୍ୟା 0 ରହିଛି, ଆପଣ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ରାଜ୍ୟସଭାରେ ଅଛନ୍ତି 7। ତେଣୁ ଏକଥା କହିବା ଯେ ତଥାପି ଏ ପର୍ଯ୍ୟନ୍ତ ବିଜେଡି କିନ୍ତୁ କାର୍ଡ ଖୋଲି ନାହିଁ। ତେଣୁ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନା ବିରୋଧୀ ବାଟରେ ଯିବ, ତାହା ମଧ୍ୟ 2026 ମସିହା ସୁଦ୍ଧା ଜଣାପଡ଼ିଯିବ। ଗୋଟେ ବଡ଼ ପଏଣ୍ଟ ଆସୁଛି। ଏବଂ 2 ନମ୍ବର ପଏଣ୍ଟ ହେଉଛି ଯେ 2026 ମସିହା ରାଜ୍ୟସଭା ଭୋଟରେ ମଧ୍ୟ ରହିଛି ଏବଂ କିଏ କାହାକୁ ସମର୍ଥନ ଦେବ ତା ଉପରେ ମଧ୍ୟ ରହୁଛି। କାରଣ ଆପଣ ଜାଣନ୍ତି ରାଜ୍ୟସଭାରେ 3ଟି ସିଟ୍ ଫାଙ୍କା ପଡ଼ିବ ଏବଂ ଏଇ 3ଟି ସିଟ୍ ଫାଙ୍କା ପଡ଼ିବା ଏହା ମଧ୍ୟ ଗୋଟେ ବଡ଼ କଥା ହେଉଛି ଯେ କିଏ କାହା ପଟେ ଯିବ ତାହା ମଧ୍ୟ କଥା ରହୁଛି। ଏବଂ ଏଥିପାଇଁ ଯଦି କଥା କହିବା, ଗୋଟିଏ ଆସନ ବିଜେପି ଏବଂ ବିଜେଡି ଜିତିବା ପକ୍କା, କିନ୍ତୁ ତୃତୀୟ ଆସନରେ କିଏ କାହାକୁ ସମର୍ଥନ ଦେବ ଏହା 2026 ମସିହାରେ ନିର୍ଣ୍ଣାୟକ ଭୂମିକା ନେବ, ଏ ଯେଉଁ କଥା ଅଜେଶ ମଧ୍ୟ କହୁଥିଲେ। ଏବଂ 3 ନମ୍ବର ପଏଣ୍ଟକୁ ଆମେ ଆସିବା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜଣାପଡ଼ିଯିବ ଯେ ବିରୋଧୀ ଦଳର ଆଭିମୁଖ୍ୟ କ'ଣ ରହିବ। ଅର୍ଥ ବର୍ତ୍ତମାନ ରାଜ୍ୟରେ ବିରୋଧୀ ଦଳ ମୁଖ୍ୟ ବିରୋଧୀ ହେଉଛି ବିଜେଡି, କିନ୍ତୁ ଏଠି ଆପଣ ଏ ପର୍ଯ୍ୟନ୍ତ ଦେଖନ୍ତୁ, ପାଖାପାଖି 15 ମାସ ଭିତରେ ଦେଖନ୍ତୁ କଂଗ୍ରେସ ଅଧିକ ସକ୍ରିୟ ବିରୋଧୀ ଭଳି ଦେଖେଇ ହେଉଛି ଏବଂ ଏ ଦୃଷ୍ଟିରୁ ବିଜେଡିରେ କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନାହିଁ ଯେ କ'ଣ କେଉଁ ଆଡ଼କୁ ଯିବ, କେଉଁ ପାଖକୁ ଯିବ। ତେଣୁ ଏ ପଞ୍ଚାୟତ ନିର୍ବାଚନ ଯେଉଁ ରହିଛି, ପଞ୍ଚାୟତ ନିର୍ବାଚନ 2027 ପ୍ରାରମ୍ଭରେ ରହିବ। ଏ ପଞ୍ଚାୟତ ନିର୍ବାଚନରେ ଯଦି କଥା କହିବା ତାହେଲେ ବିରୋଧୀ ଦଳ ଆଭିମୁଖ୍ୟ ସ୍ପଷ୍ଟ ହେବାର ମଧ୍ୟ ଏଇ 26 ମସିହା 27 ମସିହା ଘଡ଼ିସନ୍ଧି ମୁହୂର୍ତ୍ତରେ ରହିବ।